ପୁରା ହେଇଗଲାଣି। ଏଥର ଆଳୁ ପକା ସଞ୍ଜୁ, ଆଳୁ ପକା, ଆଳୁ। ସଞ୍ଜୁ।
ଘଣ୍ଟେ ଲାଗିବ, ଘଣ୍ଟେ।
ବାସ୍ ବାସ୍ ବାସ୍, ଏଟା ହେଉଛି ରସଗୋଲା ନାଇଁ କି? ବୋବାଲ ବୋବାଲ ବୋବାଲ। ଏପଟେ ସଞ୍ଜୁ ପୁରା ଜବରଦସ୍ତ ପୁରା ରାନ୍ଧି ଚାଲିଛି। ବାସ୍ ବାସ୍, ସଞ୍ଜୁ ପୁରା ତ ପୁରା ଯାତ୍ରା କରୁଛି ଆଉ। ସଞ୍ଜୁ, ମଟନ ବାସ୍ନାଟା କେମିତି ଆସିଲାଣି?
ମଟନ ବାସ୍ନା ପୁରା ଓକେ, ପୁରା ବଢିଆ ଲାଗୁଛି ବାସ୍।
ଏଁ?
ହଁ, ପୁରା ବାସ୍ନାରେ ମହକି ଯାଉଛି ପୁରା।
ବାସ୍ ବାସ୍। କେମିତି ହେଇଛି ସଞ୍ଜୁ? ହଁ, ବାସ୍ ରେଡି। ବାସ୍ ବାସ୍ ବାସ୍। ତତେ ନେବେ ନେବେ, କୁଆଡ଼େ ଯିବୁ ତୁ? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଲାଣି। ଆକ୍ଚୁଆଲି ଭାଇ ବି ପଳେଇବ ଭୁବନେଶ୍ବର, ଆଉ ଭାଇ ଯିବ ବୋଲି ଆଉ ଗୋଟେ ମଟନ୍ ମାଡ଼ଟେ ହେବ ଆଜି ଘରେ। ସଞ୍ଜୁକୁ ସକାଳୁ ସକାଳୁ ପଠେଇ ଦିଆହେଇଛି ମଟନ୍ ପାଇଁ। ଆଉ ଦେଖିବା କ'ଣ କେମିତି ଆଜି ହେଉଛି। ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର ବି ହେଉଛି। ଇଏ ଆସିଗଲା ସଞ୍ଜୁ। କ'ଣ ଆଣିଲୁ ଏ?
ମଟନ।
ତୁ ଯାଇଥିଲୁ ମଟନ ପାଇଁ, ତୋତେ ପଠା ହେଇଥିଲା। ଆଚ୍ଛା, କେତେ ଆଣିଲୁ? 2 କିଲୋ, 1.5 କିଲୋ?
1.5 କିଲୋ।
ଆଚ୍ଛା, ହଉ ହଉ, ରଖିଦେ ରଖିଦେ ନେଇକି। ସାଙ୍ଗମାନେ, ମଟନଟା ଏବେ ଧୁଆ ଧୁଇ ଟିକେ କରିଦେବା ବାଗେଇକି। ଖୋଲ ଖୋଲ। ବାସ୍ ବାସ୍ ବାସ୍, ଏଟା ହେଉଛି ରସଗୋଲା ନାଇଁ କି? ବୋବାଲ ବୋବାଲ ବୋବାଲ। ବଢ଼ିଆ ହେଇଛି। ଦେ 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 ଦେ।
ରାଗ ନାହିଁ।
ବାଗେଇକି ଧୋଇବୁ, ରୁମ ଫୁମ ଭଲ ମନ୍ଦ ଥିବ ଦେଖିକି। ପୁରା ଫ୍ରେଶ୍ ଆଣିଛୁ।
ଆମେ ଯେମିତି କହିଲେ ଅଧିକା କହୁଛୁ, ଆମେ ଖାଇବା ଲୋକ। ଆମେ 200 କହିଲେ ଦଉଛୁ।
ସାଙ୍ଗମାନେ, ମୁଁ ଟିକେ ମାଛ ପାଇଁ ଆକ୍ଚୁଆଲି ପଳେଇ ଆଇଲି। ମୁଁ ଟିକେ ମଟନ୍ ଖାଏନି, ଆଉ ମୁଁ ଟିକେ ମାଛ ପାଇଁ ପଳେଇ ଆସିଲି। ମାଛ ଟିକେ ନେଇଗଲି ତ ଦେଖିଲେ। ଆଉ ଭାଇ ଟିକେ ଏଇଠି ଜଳିଖିଆ ଖାଉଛି। ଜଳିଖିଆ ଖାଇସାରିଲା ପରେ ପଳେଇବା। ଆଉ ସଞ୍ଜୁ ଖାଲି ମଟନ୍ ନେଇଯାଇଥିଲା, ମୁଁ ଟିକେ ମାଛ ନେଇଗଲି। ଆଉ ମାଛ ମଟନ୍, ଆଉ ଟିକେ ଭାଇ ଜଳିଖିଆ ଖାଉଛି, ଖାଇ ଦେଇକି ପଳେଇବା। ଆଉ ଖାଉଛି ନା ସେ? ଖାଉଛୁ ତ? ଭାକୁର ମାଛଟା ଆଉ ବଡ଼ ମାଛଟା ତ ସେଥିପାଇଁ ଏଇଭଳିଆ ପିସ୍ ହେଇଛି। ପୁରା ବଞ୍ଚିଥିଲା, ଦେଖୁଛୁ ନା? ଛୋଟ ଛୋଟ ପିସ୍ କରାହେଲା ସେଥିପାଇଁ। ବଡ଼ ମାଛଟା ଦେ, ତାକୁ ଧୋଇକି ଟିକେ ହଳଦୀ ପକେଇଦେଲୁ। ମଟନ ପାଇଁ ଆଳୁ ଭଜା ହଉଥିଲା, ଏବେ ଆଳୁ ଖୋଲା ହଉଛି। ମାଛ ଭଜା ହେଇଗଲା।
ସମସ୍ତେ ମଟନ ଖାଇବେ, ତୋର ମାଛ ଭଜା ଖାଇବେ।
ହଁ, ମୁଁ ମଟନ ଖାଉନି ବେ। ଯୋ କ'ଣ ଚାଲିଛି?
ମଟନ ପାଇଁ ପିଆଜ କଟା ଚାଲିଛି।
ଆଖି ପଡୁଛି କି?
ଆଖି ଟିକେ ପଡ଼ିବ ନା ପିଆଜଟା?
ଆଉ ତମ ଷ୍ଟାଇଲିଷ୍ଟ ଚଷମାଟା ଉପରେ ଯୋଉ ଅଛି, ତଳକୁ ଟାଣି ଦିଅ।
ତଳୁ ଟଣା ହବା।
ହୁଁ, ସବୁବେଳେ ତୋର ଚଷମା ନା କଣ? ଏ ଭାଇ, ମନେ ନଥିଲା କି?
ନା, ମନ ଥିଲା ନା।
ମମି, ତୁ କଣ ପିଆଜ କାଟିଲୁ? ସଞ୍ଜୁ କାଟୁଥିଲା।
3 ଘଣ୍ଟା ନଗେଇବ।
3 ଘଣ୍ଟା ଖାଲି ଷ୍ଟାଇଲ ମାରୁଛୁ ବସିକି। ଏପଟେ ସାଙ୍ଗମାନେ, ଭାଇ ଗାଡ଼ି ଧୋଇବା ଷ୍ଟାର୍ଟ କରିଦେଲା। କଣ ଭାଇ, ଗାଡ଼ି ଧୋଇଲୁ, ଆଜି ପଳେଇବୁ ବୋଲି?
ଯିବା, ପୁଣି ଆସିବା।
ଏଁ?
ଆସିବା, ଏଥର ବାଇକ୍ ନେଇକି ଆସିବା, ଖରାଦିନ ଆଇଲା।
କାଇଁ, ଆର ଗାଡ଼ିଟା ନେଇ ଆସୁନ ନା? ଆର ଗାଡ଼ିଟା ଆଉ ଇଏ ବେଳକୁ ଆସିବ, ମେ ବେଳକୁ।
ନାଇଁ।
ଆଚ୍ଛା।
ବାଇକ୍ଟା ନେଇକି ଆସିବା, ଖରାଦିନ ଆଇଲା ନା।
ହଁ ହଁ।
ବାଇକରେ ସୁଲସୁଲିଆ ପବନ ହବ।
ଭୋରୁ ଭୋରୁ ବାହାରିବୁ।
ଭୋରୁ ଭୋରୁ ବାହାରିବା।
ବାହାରିକି ଆସିବୁ ଆଉ ଗାଡ଼ିଟା ନେଇ ସର୍ଭିସିଂ ଟିକେ କରିଦେବୁ, ବହୁତ ଧୂଳି ହେଇଗଲାଣି।
ଭାଇ ଭାଇ।
ଏପଟେ ବାଟଣ ପଇଲା। ଆଜ୍ଞା। ଏପଟେ ସଞ୍ଜୁ ପୁରା ଜବରଦସ୍ତ ପୁରା ରାନ୍ଧି ଚାଲିଛି। ଗାଡ଼ିଟା ଗଲେ ସର୍ଭିସିଂ ହେଇଯିବ ଆଉ, ନାଇଁ କି ଭାଇ? ସେ ଆର ଗାଡ଼ିଟା ଭାଇ ଧୁଆ ଧୁଇ କରିଦେଇଛୁ ତ?
ଇଏ ପାଲ ଢଙ୍କା ହେଇ ଭିତରେ ଅଛି।
ପୁରା ରେଡ଼ି ହେଇଛି। ଆଚ୍ଛା ହଉ। ବାସ୍ ବାସ୍, ସଞ୍ଜୁ ପୁରା ତ ପୁରା ଯାତ୍ରା କରୁଛି ଆଉ।
ସ୍ପେଶାଲ ମଟନ।
ହେଁ, ଆଜି ପୁରା ସ୍ପେଶାଲ ମଟନ କରି କହିକି ନେଇକି ଆସିଛୁ। ଆଚ୍ଛା, ବଢ଼ିଆ କଲର ବାହାରିଲାଣି ନାଇଁ କି?
ବାହାରିବ, ଲଙ୍କା ଗୁଣ୍ଡ ଆହୁରି ପଡ଼ିନି, ଖାଲି ହଳଦୀ ଗୁଣ୍ଡରେ କଲର ବାହାରିବ।
ଆଚ୍ଛା। ସାଙ୍ଗମାନେ, ଏବେ ମଟନ ପଡ଼ିବ, ପକେଇଦେ। ବାସ୍ ବାସ୍। ମଟନ ଆମର ସେଭ୍ ତାର ଷ୍ଟାଇଲଟା ଟିକେ ଦେଖିପାରୁଥିବେ ସାଙ୍ଗମାନେ। ସବୁବେଳେ ସେ ଗୋଟେ ନୂଆ ଷ୍ଟାଇଲରେ ଏବେ ରୋଷେଇ କଲାଣି।
ହଉ ହଉ।
ସଞ୍ଜୁ, ମଟନ ବାସ୍ନାଟା କୋଉ ଭଳିଆ ଆସିଲାଣି?
ବାସ୍ନା ପୁରା ଓକେ।
ହେଁ।
ପୁରା I know level the moment.
ମୁଁ କହିଲି ସାଙ୍ଗମାନେ, ଆପଣଙ୍କୁ ଗୋଟେ ଫୋନ୍ଟା ଦେଖାଉଛି, ଦେଖନ୍ତୁ। କାଲି ଅଣା ହେଇଛି ଫୋନ୍ଟା, ଦେଖନ୍ତୁ କେଡ଼ିକି ଗୋଟେ ଫୋନ୍। ମାନେ ଫୋନ୍ରେ ଟିକେ ଅଧିକା ବଡ଼ ଦେଖାଯାଉଛି, କିନ୍ତୁ ଆଉ ଟିକେ ନା ଗୋଟେ ମାନେ ଏଡ଼ିକି ଗୋଟେ ଫୋନ୍ଟା। ଆପଣ ଭାବୁଥିବେ ଖେଳନା, ଖେଳନା ନି, ଆକ୍ଚୁଆଲି ଫୋନ୍ଟା ମୁଁ ଅନ୍ କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାୱାର ଅନ୍ ହେଲା, ପାୱାର ଅନ୍ ହେଲା। ବଢ଼ିଆ ଲାଗୁଛି ଫୋନ୍ଟା। ଆଦେହରେ କାଲି ଦେଖନ୍ତୁ ସାଉଣ୍ଡଟା ଦେଖନ୍ତୁ ପୁରା। କାଲି ଆଦେହରେ କଲ୍ ଫଲ୍, ଦୁଇଟା ସିମ୍ ପଡ଼ିବ, ବଢ଼ିଆ ପୁରା ସିଷ୍ଟମ୍ ହେଇଛି। ଏଇଟା କିଣା ହେଇଛି ଦେଇ ବ୍ଲୁଟୁଥ୍ ଭଳିଆ କଥାବାର୍ତ୍ତା କରିବା ପାଇଁ। ବୋବାଲ ହେଇଛି ଫୋନ୍। ଚାଲନ୍ତୁ, ଭାଇ ଗାଡ଼ିଟାକୁ ଟିକେ ଷ୍ଟାର୍ଟ କରିଦେଇ ରେଡ଼ି ରୁଡ଼ା କରିଦେବା। ବନେଟ୍।
ଭିତରେ ଠିକ୍ ଅଛି।
ହୁଁ, ଭିତରେ ଝଡ଼ାଝଡ଼ି ତ ଅଛି, ଠିକ୍ ଅଛି। ପୁରା ରେଡ଼ି।
ବାସ୍ ବାସ୍, ବଢ଼ିଆ ସେଇଟା ହଉଛି କଣ?
ମମି, ଆଉ ବଡ଼ ପୁଅ ତ କ'ଣ ଆଜି ଭୁବନେଶ୍ବର ଯାଉଛି?
ହଁ ବା, ସେ ଆଜି ପଳେଇବ।
ପୁଣି ଆସିବ 15-20 ଦିନ ପରେ, ଆଉ କାମ ପଡ଼ିଗଲାଣି ଆଉ।
ଫଟୋ ନେଇକି ଆସିବ, ମଝିରେ ବୁଲିକି ଟିକେ ଯିବ ଆଉ।
ହଁ, ପୁଣି ତ ମେ ମାସରେ ଆସିଲେ, ପୁଣି ମେ ମାସରେ ଆଇଲେ।
ଇଏ ଆର ବର୍ଷ ଆସିଥିଲା, କହିଲା ହେଇ ମମି ମୁଁ ଯାଉଛି, ହେଇ ମମି ଆଉଛି।
ଆର ବର୍ଷ ନୁହେଁ।
ଗଲା 2 ବର୍ଷ।
ନାଇଁ ନାଇଁ, ସିଏ ଯାଇଥିଲା। କସ୍, ଆଉ ଢାଙ୍କ ନା, ଆଉ ଢାଙ୍କ ନା, ଏଥର କସ୍, ଢାଙ୍କ ନା, ଏଥର କସ୍। ବାସ୍ ବାସ୍ ବାସ୍, ଆଉ ଢାଙ୍କିବୁନୁ ହେଲା।
ତମେ ଘଷିଲଣି ଭାଇ?
ତୁ କୁଆଡ଼େ ଯାଇଥିଲୁ?
ଓହୋ।
ମୋବାଇଲଟା ନେଇକି କୁଆଡ଼େ ଯାଇଥିଲୁ?
ଏଇଠି ଟିକେ ଏଇଠି।
ଦେଖୁଛୁ ତ ସଞ୍ଜୁ?
ହଁ।
ପୁରା ଛେନା ମହୁଟା ଦେଖିବୁ ନା? ଏଇ ପିସ୍ ଦେଖ।
ପୁରା ଚର୍ବି ପିସ୍ଟା ନାଇଁ? ମୁଁ ଏଇନା ଆଣିଛି ବାଛି ବାଛିଆ। ଆଚ୍ଛା।
ପୁରା ହେଇଗଲାଣି। ଏଥର ଆଳୁ ପକା ସଞ୍ଜୁ, ଆଳୁ ପକା, ଆଳୁ ପକା, ଆଳୁ ପକା।
ଆଣିଲୁ ଆମ ଏଇ ଟିକେ ଛୋଟ।
ଆଉ ଟିକେ ଷ୍ଟାର୍ଟ ମାରି ରେଡ଼ି କରିଦେବା। ଓହୋ। କଣ କି କଣ ହଉଛି?
ଭୋକ ଲାଗିଲାଣି? ଏ ଆସୁଛି ଆସୁଛି, କଦଳୀ ପତ୍ର ପକେଇକି ବଟଟେ ସଞ୍ଜୁ ତାର ବସିଛି ଶୋଇକି, ତାର ଶୋଇକି ଖାଇବୁ କି ସେଠି? ଆଉ ଠିକ୍ ଅଛି, ମମି ବାଢ଼ିକି ଆଣୁ ଆଉ ଖାଇବୁ। ଆଉ ସାଙ୍ଗମାନେ, ରେଡ଼ି ହେଇଗଲାଣି ସଞ୍ଜୁ, ପୁରା ରେଡ଼ି ହେଇକି ବସିଛି, କେମିତି ଖାଇବ। ଦେ ଗୋଳା ଗୋଳା, ତତେ ଭାରି ଭୋକ କଲାଣି।
ଲୁଣ ଟିକେ ଦିଅ।
ଆଚ୍ଛା, ଏ ଗୋଟିଏ ପୁରା ଦେଖୁଥିବେ କୋଉ ଭଳିଆ ଷ୍ଟାଇଲରେ ଖିଆ ଚାଲିଛି। ମମି ବାଢ଼ୁଛି, ସେପଟରେ ରାମ ବି ରେଡ଼ି ଖାଇବା ପାଇଁ। ସଞ୍ଜୁ ଗୋଳେଇ ଦେଲା ଏଥର।
ଏତେ ଭାତ ଦେ ନା।
ହଁ, ହେଇଯିବ ତୋର ସେତିକି ଭାତ କ'ଣ ଆଉ।
ଲୁଣ ଦେ, ଲୁଣ ଦେ।
ଭାଇ, ଆଗେ ଫାଷ୍ଟ ବାଇଟ୍ ଟିକେ ନେଲୁ।
ଗୋଟେ ବଡ଼ ବାଇଟ୍ ନେବେ।
ହଁ, ବାସ୍ ରେଡ଼ି, ବାସ୍ ବାସ୍ ବାସ୍।
ଖାଲି ଝୋଳ ଯେମିତି ହେଇଛି।
ଆଚ୍ଛା।
ଆଉ ଖାଇବାକୁ ଇଚ୍ଛା ହଉନି।
ଝୋଳଟା ବଢ଼ିଆ ହେଇଛି ନାଇଁ କି?
ବଢ଼ିଆ ସିଝିଛି।
ସିଝିଛି ନାଇଁ କି?
ମାଂସଟା ଭଲ ମାଂସ ନା ନାଇଁ?
ଏପଟରେ ସଞ୍ଜୁର ଫାଷ୍ଟ ବାଇଟ୍।
ଜଳ ଫଳ ମାଗିବ ମାଗିବ ବୁଢା।
ଖାଇବନି?
ଆସୁନା ଖାଇବ।
ବାସ୍ ବାସ୍। କେମିତି ହେଇଛି ସଞ୍ଜୁ?
ଭଲ, ବଢ଼ିଆ।
ଅଲଣା ହେଇଛି ଭାଇ ଟିକେ। ହୁଁ, ରାମ ଖା, ଲେଟ୍ କରନା।
କଥା କହ, ନାଜ କଣ କରୁଛୁ? ରହିବୁନି ଏତେ ଦିନ, ନାଜ କରୁଛୁ।
ଖା, ଭଲ ହଉଛି ତ? ଟେଷ୍ଟ ଅଛି।
ଲୁଣ ଟିକେ ଦେଇଦେ, ପାଣି ଟିକେ ଦେଇଦେ, ଲୁଣ ଟିକେ ଦେଇଦେ। ଏତିକି ଭାତ ନା କେତେ ଭାତ କି ଏତିକି?
ବାସ୍ ବାସ୍, ଗୋଟେ ବଢ଼ିଆ ବାଇଟ୍ଟେ ଯିବ ଏବେ ଭାଇର।
ତୁ ଆଳୁ ବାଡ଼ି ଖାଇବୁ। ଝିଅକୁ ଖାଇବ ଯା।
କି ପିସ୍ଟା ଏଟା?
ନା, ଆଳୁ ରଖିଦେବା କଲିଜା ଫଲିଜା।
ଏଁ?
ମାଂସ ବଢ଼ିଆ ସିଝିଛି।
ରାମ, ଆଉ ଟିକେ ଖା, ଜବରଦସ୍ତି ଆଉ ଗୋଟେ ବାଇଟ୍ ଖା। ଲାଜ କରନା, ଗୋଟେ ବାଇଟ୍ ଶିଖ। ଏଥର ଆମ ଏଠି ରହିଲୁ ମାନେ ଖାଲି ବାଇଟ୍ ଶିଖିବୁ, ଭଲ ଭଲ ବଡ଼ ବଡ଼ ବାଇଟ୍।
ଏ ଶୋଇଯାଉ।
ବାଟ୍ ବାସ୍।
ଚର୍ବି ଖାଇ ନାଇଁ, ଆଜି ଠକିଦେଲା।
ବାସ୍, ରେଡ଼ି। ଆଉ ସଞ୍ଜୁର ପୁରା ରେଡ଼ି।
ଜମି ମଳୁନେ ନାନା
କାହାର?
ବଢ଼ିଆ।
ବାସ୍ ବାସ୍। ଚର୍ବି ପିସ୍ଟା ନା, ସେ ଖାଇବନି। ସଞ୍ଜୁ, ତାକୁ ଖୋଇଦେ। ସଞ୍ଜୁ ଖାଇଲା ଚର୍ବି ପିସ୍, ଯେହେତୁ ତାର ଫେଭରାଇଟ୍, ସେଥିପାଇଁ ସଞ୍ଜୁକୁ ଦିଆହେଲା। ବାସ୍ ବାସ୍।
ଚର୍ବି ପିସ୍ଟା ସବୁଠାରୁ ଫେଭରାଇଟ୍ ପିସ୍ ମୋର।
ନା।
ମତେ
ତୁ ଯାଉନା ନେଇ।
ସେଠି ଅଛି ସେ ଦୋକାନ ଯିବି।
କିଏ ଖାଇବ ଦେ।
ଆସ, ତରକାରୀ ଆଣ, ପଳେଇ ଆସ।
ଏଇ ଖାଇଲେ ଖରାପ ହେଇଯିବ।
ଭଲ ମାଂସ, ଭଲ ମାଂସ।
ଆଚ୍ଛା।
ସବୁ ଠିକ୍ ଅଛି।
ପତଳା ଝୋଳ।
ପତଳା ହେଇଛି ଝୋଳ ପୁରା।
ଝୋଳଟା ପତଳା କରିଛି। ସଞ୍ଜୁନ ରୋଷେଇଟା ଟିକେ ଏଥର ବନ୍ଦ କରିବାକୁ ପଡ଼ିବ।
କ'ଣ କ'ଣ?
ସଞ୍ଜୁନ ରୋଷେଇଟା ବନ୍ଦ କରିବାକୁ ପଡ଼ିବ।
ଏଥର ନୂଆ ଅଲଗା ଅଲଗା କରିବା। ସବୁବେଳେ କ'ଣ ତା ଟେଷ୍ଟଟା ଖାଇବ?
ଗୋଟେ ଟେଷ୍ଟ ଲାଗୁଛି।
ହଁ।
ଭଲ ହେଇଛି, କିନ୍ତୁ ଗୋଟେ ଟେଷ୍ଟ ଆଉ।
କାଲି ଚିକେନ ଯେମିତି ହେଇଥିଲା, ଆଜି ମଟନ ସେଭଳିଆ ହେଇଛି।
ନା ନା, ଚିକେନ
ନା, ମଟନ ଟେଷ୍ଟ ଅଲଗା ଯାହା ହବ ଆଉ।
ସାଙ୍ଗମାନେ, ଖିଆପିଆ ସବୁ ସରିଗଲା, ଖାଇ ପିଇ ସାରିକି ବସିଛୁ। ଏବେ ଭାଇ ପଳେଇବ ଭୁବନେଶ୍ବର, ଆମେ ଏଠି ବସିଛୁ। ଆଉ ସାଙ୍ଗମାନେ, ଆଉ ଜଣେ ଆସିଲା ଏବେ ସୁରଟ। କୁଆଡ଼େ ସୁରଟ ଯିବୁ କି?
ନା, ଛତିଆ।
ଛତିଆ ଯିବ ତାର କାମରେ, ଭାଇ ସାଙ୍ଗରେ ପଳେଇବ। ଆଉ
ଦେ ଦେ ସନ୍ଧ୍ୟା।
ବେଗ ଆଣ ଭାର। ତୁ କେତେ ଦିନ ପରେ ପୁଣି ଆସିବୁ?
ମୁଁ ଆସିବି ଯାଇ ସପ୍ତାହ ବେଳକୁ।
ସପ୍ତାହ ବେଳକୁ ନାଇଁ କି? ମାନେ 2 ମାସ 3 ମାସ ରହିବୁ ଏବେ?
ଏ 3 ମାସ।
ସପ୍ତାହ ତ ଆସିବ ଏବେ।
ସପ୍ତାହ ବେଳକୁ ଆସିବ ଏବେ। ଯଦି ହବ ଅଖିନା ଯଦି ଆସିଲା ଆମେ ପଳେଇ ଆସିବୁ ନା ଯାଇକି ସପ୍ତାହ ବେଳକୁ ଆସିବି ଆଉ।
ଆଚ୍ଛା। ଆଉ ଜଣେ ଭୁବନେଶ୍ବର ଯିବ ବୋଲି କୋଉଠି ବସିଲାଣି ଦେଖ ଗାଡ଼ି ଡିକିରେ।
ନେ।
ମା ଏପଟକୁ ଅନେଇଲୁ, ତତେ ନେବେ ନେବେ।
କେମିତି?
କୁଆଡ଼େ ଯିବୁ ତୁ? ତୁଳସୀ ଗଛ ଗଲା ଦେ। ଦିଆ ହେଇନି ସେଠି, ଚାବି ଥିଲା।
ନେ, ଧର, ଧର।
ରେଡ଼ି ଭାଇ, ଯାଉ ଆଉ।
ଭାଇ ଯାଉ, ଆଉ କ'ଣ କରିବା, ଆସିବ ପୁଣି।
ହଁ।
25-30 ଦିନ ପରେ ପଳେଇ ଆସେ ମାନ ଗୁଗୁଲ ମା।
ସେ କହୁଛି ଯିବିନି।